ପ୍ରିମିୟର ଲିଗ୍ 2024ର ବିଗୁଲ ବାଜି ସାରିଲାଣି। ମାର୍ଚ୍ଚ 22ରୁ ଦର୍ଶକଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ଆଇପିଏଲ୍। ସବୁ ଟିମ୍ର ପ୍ଲେୟାରମାନେ ଏଥିପାଇଁ ଅଭ୍ୟାସ ଆରମ୍ଭ କରିସାରିଲେଣି। ବହୁ ଖେଳାଳି ଭାରତରେ ମଧ୍ୟ ପହଞ୍ଚି ସାରିଲେଣି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ବି ଟିମ୍ରେ ଯୋଡ଼ି ହୋଇସାରିଲେଣି। କିନ୍ତୁ ବିରାଟ କୋହଲି ଏପର୍ଯ୍ୟନ୍ତ ଟିମ୍ରେ ଯୋଡ଼ି ହୋଇନାହାନ୍ତି। ଆରସିବିର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ନିକଟରେ ଦ୍ୱିତୀୟ ଥର ପିତା ହୋଇଛନ୍ତି। କୋହଲି ଏହି କାରଣରୁ ଇଂଲଣ୍ଡ ବିପକ୍ଷରେ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଅନୁପସ୍ଥିତ ଥିଲେ। ଆଇପିଏଲରେ ଆଉ ଦେଖିବାକୁ ମିଳିବନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚିନ୍ତାରେ ଆରସିବିର ଡାଇହାର୍ଟ ଫ୍ୟାନ୍ ଓ ବିରାଟଙ୍କ ସପୋର୍ଟର। ଆପଣ ବି ଚିନ୍ତା କରୁଥିବେ ଯେ ଆମେ ଏମିତି କହିବାର କାରଣ କ'ଣ? ତେବେ ଚାଲନ୍ତୁ, ଏହି ସସ୍ପେନ୍ସ ଏବେ ଦୂର କରିବା। ଚେନ୍ନାଇର ଚେପାକ ଷ୍ଟାଡିୟମରେ ମାର୍ଚ୍ଚ 22ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ଆଇପିଏଲ୍ 2024ର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ନାମ ପରିବର୍ତ୍ତନ କରିବାକୁ ଯାଉଛି। ବେଙ୍ଗାଲୁରୁ ଏବଂ ସମଗ୍ର ଭାରତରେ ଏକ ବିରାଟ ତଥା ଉତ୍ସାହୀ ଫ୍ୟାନ୍ ବେସ୍ ସହିତ ଆଇପିଏଲ୍ ଇତିହାସରେ ଆରସିବି ହେଉଛି ଅନ୍ୟତମ ଲୋକପ୍ରିୟ ଦଳ। ଆଇପିଏଲ୍ 2024 ଆରମ୍ଭ ପାଇଁ ଉତ୍ସାହ ସହିତ ନୂତନ ଆରସିବିର ଫ୍ରାଞ୍ଚାଇଜ୍ ନାମ ଉନ୍ମୋଚନ ହେବାକୁ ଯାଉଛି। ନାଁ ପରିବର୍ତ୍ତନ ହେଲେ ବୋଧେ ଏଥର ଦଳ ପାଇଁ ପ୍ଲସ୍ ପଏଣ୍ଟ ରହିବ ଆଉ ଟ୍ରଫି ମଧ୍ୟ ଜିତିବ। କାରଣ ଯେତେ ଭଲ ଖେଳିଲେ ବି ରୟାଲ ଚ୍ୟାଲେଞ୍ଜର୍ସ କେବେ ଆଇପିଏଲ୍ ଟ୍ରଫି ଜିତିନି। ଫ୍ୟାନ୍ମାନେ ଚାହୁଁଛନ୍ତି ଯେ ଚଳିତ ବର୍ଷ ବିରାଟଙ୍କ ଟିମ୍ ଟ୍ରଫି ଜିତୁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ଏକ୍ସ ହ୍ୟାଣ୍ଡେଲରେ ରିଲିଜ୍ ହୋଇଥିବା ଏକ ଟିଜର କନ୍ନଡ଼ ଅଭିନେତା ରିଷଭ ସେଟ୍ଟୀ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ନାମ ପରିବର୍ତ୍ତନ ବିଷୟରେ ସୂଚନା ଦେଉଥିବା ଦେଖିବାକୁ ମିଳିଛି। ତେବେ ଟିଜରଟି ଫ୍ୟାନ୍ମାନଙ୍କୁ ଭଲ ଲାଗୁଛି, କିନ୍ତୁ ଫ୍ୟାନ୍ମାନେ ଏକଦମ ଡରି ଯାଇଥିଲେ ଯେ ନାଁ କ'ଣ ରହିବ, ବିରାଟ ଅଛନ୍ତି ନା ନାହିଁ। ଆପଣମାନେ ଜମା ବି ଡରନ୍ତୁନି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ରାଞ୍ଚାଇଜ୍ ଆଇପିଏଲ୍ 2024ରୁ ନୂତନ ନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ଯୋଡ଼ିବ। ମାନେ ବାଙ୍ଗାଲୋର ନୁହେଁ, ଏବେ ବେଙ୍ଗାଲୁରୁ। କର୍ଣ୍ଣାଟକ ସରକାର ଆନୁଷ୍ଠାନିକ ଭାବେ ସହରର ନାମ ବାଙ୍ଗାଲୋରରୁ ବେଙ୍ଗାଲୁରୁକୁ 2014ରେ ପୁନଃନାମିତ କରିଥିଲେ। ସେଥିପାଇଁ ଏହାର ନାମ ପରିବର୍ତ୍ତନ କରାଯିବ। Bureau ରିପୋର୍ଟ, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।